ଆଇସିଡିଏସ୍ ଓ ଲିଭ ଫର ଅଦର୍ଶ ତରଫରୁ ରକ୍ତଦାନ ଶିବିର। ଗ୍ରୀଷ୍ମ ଋତୁରେ କୋରାପୁଟ ବ୍ଲଡ ବ୍ୟାଙ୍କରେ ରକ୍ତର ଘୋର ଅଭାବକୁ ଆଖି ଆଗରେ ରଖି ଆଜି ଲିଭ ଫର ଅଦର୍ଶ ଓ ଆଇସିଡିଏସ୍ ସୁନାବେଡ଼ାଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଗ୍ରୀଷ୍ମକାଳୀନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଇସିଡିଏସ୍ ଅଫିସଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ସ୍ଥାନୀୟ ସିଡିପିଓ ଗୀତା ସାହୁ, ଲିଭ ଫର ଅଦର୍ଶର ପ୍ରତିଷ୍ଠାତା ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଓ ସ୍ନିଗ୍ଧା ମିଶ୍ରଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ Federation of Blood Donor Organisation of ଓଡ଼ିଶାର କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁ, ସୀତମ କଲେଜର ଲାଲବାବୁ ଓ ମାଥିଲି କଲେଜର ଅଧ୍ୟାପକ ଅମନ ସାର୍ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆଇସିଡିଏସ୍ର କର୍ମଚାରୀମାନେ ଓ ଲିଭ ଫର ଅଦର୍ଶର କର୍ମକର୍ତ୍ତାମାନେ ଶିବିର ପରିଚାଳନା କରିଥିଲେ। ଓଡ଼ିଶା ବ୍ଲଡ ସେଣ୍ଟର, ଏସ୍ଏଲ୍ଏନ୍ ମେଡିକାଲ କଲେଜର ରକ୍ତ ଭଣ୍ଡାର କର୍ମଚାରୀ ରଞ୍ଜିତ ସାହୁ, ବିଶ୍ୱ ନାୟକ, ଭି ଗଙ୍ଗାଧର, ସଞ୍ଜୟ ସିଂ ଓ ରବୀନ୍ଦ୍ର ମିଶ୍ର ରକ୍ତ ସଂଗ୍ରହ କରିଥିଲେ। ପ୍ରବଳ ଗରମ ସତ୍ତ୍ୱେ 20 ଜଣ ଅଙ୍ଗନବାଡି କର୍ମୀ ଓ ଆଇସିଡିଏସ୍ ସୁପରଭାଇଜରଙ୍କ ସମେତ ସର୍ବମୋଟ 23 ଜଣ ରକ୍ତଦାନ କରିଥିଲେ। ଆଜି ଅଙ୍ଗନବାଡି କର୍ମୀମାନଙ୍କ ମଧ୍ୟରେ ରକ୍ତଦାନ ନିମନ୍ତେ ଅନେକ ଆଗ୍ରହ ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।